ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଆରବ ରଙ୍ଗୋଲିଙ୍କ ପାଖକୁ ଆସିଛନ୍ତି ଏବଂ କହୁଛନ୍ତି, ରଙ୍ଗୋଲି, କ'ଣ ହେଲା, କିଛି ଅସୁବିଧା ହେଲା କି? ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ନାଇଁ ଆରବ, ମୋର ସେମିତି କିଛି ବି ଅସୁବିଧା ହେଇନି। ଆଉ ତାହେଲେ ତମେ କ'ଣ ପାଇଁ ଏମିତି ବହୁତ ଜୋରସେ ପାଟି କଲ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଆରବ, ମୁଁ ପିଠା ଖାଇଲା ବେଳେ ଜିଭଟିକୁ କାମୁଡ଼ି ପକେଇଲି ଆଉ ସେଥିପାଇଁ ମୁଁ ଚିତ୍କାର କରିଦେଲି। ତ ସେତେବେଳେ ଗୋଟେ ଆରବ କହୁଛନ୍ତି, ରଙ୍ଗୋଲି, ତମର କିଛି ଅସୁବିଧା ହେଇନି ତ? ଆଉ ତମେ ଠିକ ଅଛ ତ? ଆଉ ତମକୁ ଅଧିକ କଷ୍ଟ ହେଇନି ତ? ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ନାଇଁ ଆରବ, ମୋର ସେମିତି ଅଧିକ କିଛି କଷ୍ଟ ବି ହେଇନି କି ମୋର ଏତେ ବି ଅସୁବିଧା ହେଇଯାଇନି। ତ ସେତେବେଳେ ଗୋଟେ ଲାଲି ରଙ୍ଗୋଲିକୁ ଡାକି ଡାକି ଆସିଛନ୍ତି ଏବଂ କହୁଛନ୍ତି, ଆଲୋ ମା ରଙ୍ଗୋଲି, ତୁ ପିଠା ଖାଇଲୁ କି ନାହିଁ? ଆଉ ତୁ ତୋର ବ୍ରତ ଭାଙ୍ଗିଲୁ କି ନାହିଁ? ଏମିତି କହିକି ଗୋଟେ ଲାଲି ଛତୁ ଆସିକି ପହଞ୍ଚି ଯାଉଛନ୍ତି। ତ ସେତେବେଳେ ଗୋଟେ ଆରବକୁ ପଚାରୁଛନ୍ତି, ଆଚ୍ଛା ଆରବ ବାବା, ତୁ ଏଠି କ'ଣ କରୁଛୁ? ତ ସେତେବେଳେ ଗୋଟେ ଆରବ କହୁଛନ୍ତି, ରଙ୍ଗୋଲିଙ୍କ ଚିତ୍କାର ଶୁଣିକି ମୁଁ ଏ ଘରକୁ ଚାଲି ଆସିଲି। ତ ସେତେବେଳେ ଏପଟେ ରଙ୍ଗୋଲିକୁ ଲାଲି କହୁଛନ୍ତି, ଆଲୋ ମା ରଙ୍ଗୋଲି, ତୁ ମୋତେ ଗୋଟେ କଥା କହିଲୁ ଯେ ତୁ ଯେତେବେଳେ ପ୍ରସାଦ ଖାଉଥିଲୁ ବା ପିଠା ଖାଉଥିଲୁ, ସେତେବେଳେ ତୁ ଆରବ ବାବାକୁ ଦେଖିନୁ ତ? ତ ସେତେବେଳେ ଗୋଟେ ରଙ୍ଗୋଲି ଆଉ କିଛି ବି କହୁନାହାନ୍ତି, ସେ ଚୁପ୍ କି ଛିଡ଼ା ହଉଛନ୍ତି। ତ ସେତେବେଳେ ଗୋଟେ ଆରବ କହୁଛନ୍ତି, ପିଇସି ମା, ହଁ, ଯେତେବେଳେ ଗୋଟେ ରଙ୍ଗୋଲି ପିଠା ଖାଉଥିଲେ ଆଉ ସେ ମୁଁ ସେଇ ସମୟରେ ହିଁ ଆସିଲେ ଆଉ ସେ ମୋତେ ଦେଖିଦେଇଛନ୍ତି, ଆଉ ସେଥିପାଇଁ କ'ଣ କିଛି ଅସୁବିଧା? ତ ସେତେବେଳେ ଗୋଟେ ଛତୁଆ କହୁଛନ୍ତି, କ'ଣ କଲୁ ରେ ଆରବ ବାବା? ଆଉ ଯଦି କୋଉ କୁଆଁରୀ ଝିଅ ଲୁଚି ଲୁଚି ପିଠା ଖାଇଲା ବେଳେ ତା ସାମ୍ନାରେ ଯୋଉ ପୁଅକୁ ଦେଖେ, ସେ ପୁଅ ହେଇଯାଏ ତାର ସ୍ୱାମୀ। ଆଉ ଏକଥା ମୁଁ କହୁଛି ବୋଲି ତୁ ଖରାପ ଭାବିବୁନି, ଏ କଥା କଥାରେ ଅଛି। ଏମିତି କହିକି ଗୋଟେ ଛତୁଆ କହୁଛନ୍ତି। ତ ସେତେବେଳେ ଗୋଟେ ରଙ୍ଗୋଲି କହୁଛନ୍ତି, ଏ ପିଇସା କ'ଣ କହିଦେଲେ ଆରବକୁ, ଏବେ ଆରବ ବହୁତ ଜୋରସେ ରାଗିଯିବେ। ଏମିତି କହିକି ଗୋଟେ ରଙ୍ଗୋଲି କହୁଛନ୍ତି। ଏପଟେ ରକି ବହୁତ ଜୋରସେ ଆରବକୁ ରାଗ ଚାହାଣୀରେ ଚାହୁଁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ହେବେ ରକି ଆରବକୁ ଛୁରୀ ଭୁସି ମାରିଦେବା ପାଇଁ ଚେଷ୍ଟା କରିବେ? ଯଦି ସତରେ ସେମିତି କିଛି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।